2023 ମସିହା ଜୁଲାଇ ମାସ ବୃଷ ରାଶିମାନଙ୍କ ପାଇଁ କେମିତି ରହିଛି, କେମିତି କଟିବ ଜୁଲାଇ ମାସଟି, ଏହି ପ୍ରସଙ୍ଗ ଉପରେ ମୁଁ ଆଜି ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ପ୍ରତି ମାସ ପରି ଏ ମାସରେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ମାସିକ ରାଶିଫଳର କାର୍ଯ୍ୟକ୍ରମ। ଏହି ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରତି ମାସରେ ଏହି ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ନେଇ ଭବିଷ୍ୟବାଣୀ କରୁଛେ। ତେବେ ଏଇ ଜୁଲାଇ ମାସରେ ବୃଷରାଶି ବ୍ୟକ୍ତିବିଶେଷ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆର୍ଥିକ ଦିଗ କେମିତି ରହିବ, ବାଣିଜ୍ୟ ବ୍ୟବସାୟ ଏ ମାସରେ ଆପଣଙ୍କର ଭଲ ହେବ କି ନାହିଁ, ଏ ମାସରେ ଆପଣ ଯଦି ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଚାକିରି ବୃତ୍ତି କର୍ମସଂସ୍ଥାନ ପାଇପାରିବେ କି ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଶୁଭକର୍ମ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ତେବେ ଏହି ମାସିକ ରାଶିଫଳର ଭବିଷ୍ୟବାଣୀ କରିବା ପୂର୍ବରୁ ଆପଣଙ୍କୁ ଚଳିତ ମାସର ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତି ସମ୍ପର୍କରେ ଟିକେ ସୂଚନା ଦେବାକୁ ଚାହୁଁଛି। ବୃଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବୃହସ୍ପତି ରାହୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ରବି ଦ୍ୱିତୀୟରେ ଅଛନ୍ତି, ବୁଧ ତୃତୀୟରେ ରହିଛନ୍ତି, ମଙ୍ଗଳ ଶୁକ୍ର ଚତୁର୍ଥରେ ରହିଛନ୍ତି, କେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ରହି ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ଶନି ମଧ୍ୟ ଦଶମରେ ରହି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥାନକୁ ଲକ୍ଷ୍ୟ କରୁଛେ, ଏହି ଆଧାରରେ ଆମେ ପ୍ରସ୍ତୁତ କରୁଛେ ମାସିକ ରାଶିଫଳର କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଯେ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଏଇ ଜୁଲାଇ ମାସରେ କେମିତି ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସୁଯୋଗ ପାଇବେ ଏବଂ ଆପଣ ମୋର ଭିଡ଼ିଓକୁ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ତାହେଲେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଚଳିତ ମାସରେ କେମିତି ରହିବ। ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, କର୍ମକ୍ଷେତ୍ରରେ ଆପଣ ଏ ମାସରେ ନୂଆ ନୂଆ ଯୋଜନାମାନ ମନରେ ପ୍ରସ୍ତୁତ କରିବେ ଏବଂ ସେଇ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଅଗ୍ରସର ହେବେ ଏବଂ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ। ତେବେ ହଁ, କର୍ମକ୍ଷେତ୍ରରେ ଆପଣଙ୍କର କିଛିଟା ବିରୋଧାଭାସ ଆସୁଥିଲେ ମଧ୍ୟ, କର୍ମକ୍ଷେତ୍ରରେ ଆପଣଙ୍କର କିଛି ବିଳମ୍ବ ହେଉଥିଲେ ମଧ୍ୟ, ଆପଣଙ୍କର ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧି ହେବ, ଅର୍ଥାତ୍ ଆପଣଙ୍କର କର୍ମ ଆପଣଙ୍କର ସଫଳ ହେବ। ତେଣୁ ଚଳିତ ମାସରେ କର୍ମକ୍ଷେତ୍ରର ଅବସ୍ଥା ନିଶ୍ଚିତ ଭାବରେ ଭଲ ରହିବ ବୋଲି ଆଶା କରାଯାଉଛି। ଆର୍ଥିକ ଦିଗର କଥାକୁ ଯଦି ଦେଖିବା, ତାହେଲେ ବୃଷ ରାଶିର ବ୍ୟକ୍ତିବିଶେଷ ଚଳିତ ମାସରେ ବିଭିନ୍ନ ସୂତ୍ରରୁ, ଚାକିରି କ୍ଷେତ୍ରରୁ, ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରୁ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଦିଗରୁ ଆପଣ ଅଧିକରୁ ଅଧିକ ଉପାର୍ଜନ କରିବା ପାଇଁ ଚଳିତ ମାସରେ ଆପଣଙ୍କ ପାଖକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ଅର୍ଥ ଆପଣଙ୍କ ହାତକୁ ଆସିବ ଏବଂ ଆର୍ଥିକ ସ୍ଥିତି ଚଳିତ ମାସରେ ଆପଣଙ୍କର ସୁଦୃଢ଼ ହେବ। କିନ୍ତୁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ, ଯାହା ଖର୍ଚ୍ଚ ବୃଦ୍ଧି, ଯାହା ଉପରେ ଆପଣଙ୍କୁ ଅଙ୍କୁଶ ଲଗାଇବାକୁ ପଡ଼ିବ ଏବଂ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ ପ୍ରତି ସତର୍କ ରହିବାକୁ ପଡ଼ିବ। କାରଣ ଆପଣଙ୍କର କିମ୍ବା ଆପଣଙ୍କର ପରିବାର ସଦସ୍ୟଙ୍କର କାହାରି ସ୍ୱାସ୍ଥ୍ୟ ହେତୁକ ସମସ୍ୟାକୁ ନେଇ ଆପଣଙ୍କର ଆକସ୍ମିକ ଅର୍ଥ ବ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆପଣଙ୍କର ଆକସ୍ମିକ ଅର୍ଥ ବ୍ୟୟ ହେଲେ ମଧ୍ୟ ଚଳିତ ମାସରେ ଆପଣ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ ଏବଂ କିଛି ଧନ ସଞ୍ଚୟ କରିବା ପାଇଁ ମଧ୍ୟ ସମର୍ଥବାନ ହେଇପାରିବେ। ତେବେ ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଚଳିତ ମାସରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଟିକେ ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରିବେ। ଚଳିତ ମାସରେ ଆପଣଙ୍କର ଯଦିଓ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଭଲ ବାଣିଜ୍ୟ ଆପଣଙ୍କର ହେବ ଏବଂ ଆପଣ କିଛି ପୁଞ୍ଜିନିବେଶ ମଧ୍ୟ କରିପାରନ୍ତି ଏଇ ବାଣିଜ୍ୟ କ୍ଷେତ୍ରରେ ଏବଂ ଆଗାମୀ ଦିନରେ ଆପଣ ଆପଣଙ୍କର ବାଣିଜ୍ୟ କ୍ଷେତ୍ରକୁ କିଭଳି ଆଗକୁ ନେଇପାରିବେ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିପାରନ୍ତି। ତେବେ ମୋଟ ଉପରେ ଯଦି ଦେଖିବା, ତାହେଲେ ଚଳିତ ମାସରେ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଆପଣ ଗୋଟେ ଉତ୍ଥାନ ପତନର ଅବସ୍ଥାକୁ ନିଶ୍ଚିତ ଲକ୍ଷ୍ୟ କରିବେ। ତେବେ ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ କର୍ମ ବା ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, କର୍ମସଂସ୍ଥାନଟିଏ ଖୋଜୁଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ନିଶ୍ଚିତ ସଫଳତା ପ୍ରତିରୋଧର ସମ୍ମୁଖୀନ ହେଉଥିଲେ ମଧ୍ୟ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ତେବେ ନୂତନ ଚାକିରି ବୃତ୍ତି ମିଳିବାର ସମ୍ଭାବନା ଚଳିତ ମାସରେ ଆପଣଙ୍କର ରହିଛି। ପୂର୍ବରୁ ଯଦି ଆପଣ କୌଣସି ପରୀକ୍ଷା ଦେଇଥିଲେ, ତାହେଲେ ଚାକିରି ପାଇଁ ଆପଣ କୌଣସି ଇଣ୍ଟରଭ୍ୟୁ ଦେଇଥିଲେ, ତାହେଲେ ଏଇ ମାସ ଶେଷ ସୁଦ୍ଧା ତାର ସେଇ ପରୀକ୍ଷାର ରେଜଲ୍ଟ ଆସିବ ଏବଂ ସେଥିରେ ଆପଣଙ୍କର ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ବଳବତ୍ତର ରହିଛି। ତେବେ ଆପଣ ନୂତନ କର୍ମସଂସ୍ଥାନଟିଏ ପାଇବା ପାଇଁ ହେଲେ ଆପଣଙ୍କୁ ନିଷ୍ଠାପର ଉଦ୍ୟମ ଦରକାର। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ପାଇଁ ଆପଣଙ୍କୁ ଆଗକୁ ମଧ୍ୟ ପ୍ରସ୍ତୁତ ରହିବା ନିହାତି ଦରକାର। ତେବେ ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ସହଯୋଗୀ କର୍ମଚାରୀମାନେ, ସହଭାଗୀ କର୍ମଚାରୀମାନେ, ଉଚ୍ଚ ପଦସ୍ଥ ବା ନିମ୍ନ ପଦସ୍ଥ କର୍ମଚାରୀମାନେ ଆପଣଙ୍କର କାର୍ଯ୍ୟକୁ, ଆପଣଙ୍କର ଦକ୍ଷତାକୁ ସେମାନେ ସମାଲୋଚନା କରିପାରନ୍ତି, ସେମାନେ ତୀକ୍ଷ୍ଣ ନଜର ରଖିପାରନ୍ତି। ତଥାପି ଆପଣ ନିଜର ନିଷ୍ଠାପର ଉଦ୍ୟମ, ନିଷ୍ଠାପର କର୍ମ ଦ୍ୱାରା ଆପଣ ଚାକିରି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିବେ ଏବଂ ଆପଣ ଚାକିରି କ୍ଷେତ୍ରରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତର ହେବାର ମଧ୍ୟ ଆପଣଙ୍କର ଯୋଗ ରହୁଛି। ତେବେ ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଶିକ୍ଷାର୍ଥୀମାନେ ଚଳିତ ମାସରେ ନୂଆ ନୂଆ ପାଠ ପଢ଼ିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ, ଉଦ୍ଦୀପନା ବୃଦ୍ଧି ପାଇବ। ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ସେମାନଙ୍କ ପାଇଁ ସୁଯୋଗ ଆସିବ। ତେବେ ବୃଷ ରାଶିର ଯେଉଁମାନେ ଶିକ୍ଷାର୍ଥୀମାନେ ରହିଛନ୍ତି ବା ବିଦ୍ୟାର୍ଥୀମାନେ ରହିଛନ୍ତି, ସେମାନେ ଟିକେ ଚଞ୍ଚଳ ମନା ହେଉଥିଲେ ହେଁ ନୂତନ ବିଦ୍ୟା ଅଧ୍ୟୟନ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଉତ୍ସୁକତା ରହିବ, ନିଶ୍ଚିତ ଭାବରେ ସେମାନେ ବିଦ୍ୟା କ୍ଷେତ୍ରରେ ନୂତନ ପଦକ୍ଷେପ ନେଇ ବା ଆଗକୁ ସେମାନେ ପାଠ ପଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର ଅବସ୍ଥା କେମିତି ରହିବ। ପ୍ରିୟ ବୃଷ ରାଶି ବ୍ୟକ୍ତିବିଶେଷ, ପାରିବାରିକ ଏବଂ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଚଳିତ ମାସରେ ଆପଣଙ୍କର ପରିବାରରେ ଆପଣଙ୍କର କଥାକୁ ହୁଏତ ଆପଣଙ୍କର ଆତ୍ମୀୟ ସ୍ୱଜନମାନେ, ଆପଣଙ୍କର ବନ୍ଧୁବର୍ଗମାନେ, ଆପଣଙ୍କର ନିକଟସ୍ଥ ଲୋକମାନେ ଆପଣଙ୍କ କଥାର ଅର୍ଥକୁ ହୁଏତ ଭୁଲ ବୁଝିପାରନ୍ତି। ଆପଣ ଯୁକ୍ତି ସଙ୍ଗତ ବା ନ୍ୟାୟପୂର୍ଣ୍ଣ କଥା କହୁଥିଲେ ହେଁ ଅନ୍ୟମାନଙ୍କ ପାଇଁ ହୁଏତ ସେ କଥା ଗ୍ରହଣଯୋଗ୍ୟ ହୋଇନପାରେ, ଯାହାଫଳରେ କି ମତାନ୍ତର ସୃଷ୍ଟି ହେଇପାରେ ବା ମତଭେଦ ସୃଷ୍ଟି ହେଇପାରେ। ତେବେ ଆପଣଙ୍କର ଶୁକ୍ର ଏବଂ ମଙ୍ଗଳ ଚତୁର୍ଥ ସ୍ଥାନରେ ଥିବା ଯୋଗୁଁ ଆପଣଙ୍କର କ୍ରୋଧ ଏବଂ ବାଣୀ ଉପରେ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ନିଜର ଲୋକ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଗଲା ଭଳି ସେମାନଙ୍କ ଭିତରେ ଗୋଟେ ପରିସ୍ଥିତି ଏଭଳି ସୃଷ୍ଟି ହେଇପାରେ। ତେଣୁ ଏଠି କ୍ରୋଧ ଏବଂ ନିଜର ବାଣୀ ଉପରେ ସଂଯମତା ରକ୍ଷା କରି ପରିବାରର ସଦସ୍ୟଙ୍କୁ ନେଇ ଆମକୁ ମିଳିତ ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଆମକୁ ଆଗକୁ ଚାଲିବାକୁ ହେବ। ତେବେ ପ୍ରିୟ ବୃଷ ରାଶି ବ୍ୟକ୍ତିବିଶେଷ, ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ତାହେଲେ ଦାମ୍ପତ୍ୟ ଜୀବନରେ ଚଳିତ ମାସରେ ବୁଝାମଣାର ଅଭାବ ହେତୁ ଆମ ଭିତରେ ଦାମ୍ପତ୍ୟ ଜୀବନରେ ଟିକେ ମନାନ୍ତର, ମତଭେଦ ଟିକେ ସୃଷ୍ଟି ହେଇପାରେ। ସେଥିପାଇଁ ଆପଣ ଯଥାସମ୍ଭବ ପ୍ରୟାସ କରନ୍ତୁ କେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ସମସ୍ତେ ଏକାଠି ଆଗକୁ ଚାଲିପାରିବା ଏବଂ ଆପଣଙ୍କର କିଛି ମୂଲ୍ୟବାନ ଦ୍ରବ୍ୟ, ଯେମିତିକି ଭୂସମ୍ପତ୍ତି ଆଦି କ୍ରୟ କରିବା, ଗୃହ ନିର୍ମାଣ କରିବା ଭଳି କିଛି କର୍ମ, ଶୁଭକର୍ମ ଆପଣ କରିପାରନ୍ତି ଏବଂ ସେଥିରେ ଆପଣଙ୍କର କିଛି ଅର୍ଥ ବିନିଯୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ସ୍ୱାସ୍ଥ୍ୟ କଥା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏ ମାସରେ ଆପଣଙ୍କର ବୃହସ୍ପତି ରାହୁ ଦ୍ୱାଦଶରେ ରହୁଥିବା ଯୋଗୁଁ ଥଣ୍ଡା, ଆଳସ୍ୟ, ମାନସିକ ଚିଡ଼ଚିଡ଼ାପଣ, ନିଦ୍ରାହୀନତା ଏବଂ ଆପଣଙ୍କର ଶିର ଘୂର୍ଣ୍ଣ ନ ହେବା ଏବଂ ଚର୍ମ ରୋଗ, ଏଇଭଳି କିଛି ସମସ୍ୟା ଗୁଡ଼ିକ ତଥା ଉଦରଜନିତ ସମସ୍ୟା, ଏଇଭଳି କିଛି ସମସ୍ୟା ଗୁଡ଼ିକ, ସ୍ୱାସ୍ଥ୍ୟ ହେତୁକ ଛୋଟମୋଟ ସମସ୍ୟା ଗୁଡ଼ିକ ଦେଖାଯାଇପାରେ। ସେଥିପାଇଁ ଯଦି କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ସେଥିପାଇଁ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ଚିକିତ୍ସା ସହାୟତାରେ ଚିକିତ୍ସା ହୁଅନ୍ତୁ ଏବଂ ଯୋଗ, ପ୍ରାଣାୟାମ ତଥା ଜୀବନଚର୍ଯ୍ୟାକୁ ଆପଣ ଠିକ୍ ରଖନ୍ତୁ, ଯାହାଫଳରେ ଆପଣ ଗୋଟେ ସୁସ୍ଥ ନିରାମୟ ଜୀବନ ବିତେଇ ପାରିବେ। ଇଏ ଥିଲା ଜୁଲାଇ ମାସର ମାସିକ ରାଶିଫଳର କଥା। ଏଇ ଭବିଷ୍ୟବାଣୀ ଆପଣଙ୍କୁ କେତେ ଦୂର ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ଆସନ୍ତା ମାସରେ ମୋ କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରତିକ୍ରିୟା ଆପଣ ଦେବେ। ତେବେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥାନକୁ ନେଇ ମୁଁ ପ୍ରସ୍ତୁତ କରିଥିଲି ଆପଣମାନଙ୍କ ପାଇଁ ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଟିକେ ନିଆରା ଢଙ୍ଗରେ ଭବିଷ୍ୟବାଣୀ, ଜୁଲାଇ ମାସଟି କେମିତି କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ।